ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପଲିଟିକାଲ ଏକ୍ସପ୍ରେସ୍। ମୁଁ ଆପଣଙ୍କ ସହିତ ଅଛି। ଦର୍ଶକ ବନ୍ଧୁ, ପଲିଟିକାଲ ଏକ୍ସପ୍ରେସର ପ୍ରଥମ ଖବର ଉପରେ ଆଜି ଆମେ ନଜର ପକାଇବା। ଇଣ୍ଡିଆ ମେଣ୍ଟରେ ଫାଟ। ଆମେ ଏଥିପାଇଁ ଏକଥା କହୁଛୁ, ଆସନ୍ତାକାଲି ନୀତି ଆୟୋଗ ବୈଠକ ବସୁଛି, ଯେଉଁଥିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଛି। ଆଉ ଏହାରି ଭିତରେ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଉ ଯେତେବେଳେ ବଜେଟ୍ ଆସିଥିଲା, ବିଭିନ୍ନ ରାଜ୍ୟରେ ବଜେଟକୁ ନେଇ ଭେଦଭାବ ଦେଖାଦେଇଥିଲା। ଏହା ପରବର୍ତ୍ତୀ ସମୟରେ ଇଣ୍ଡିଆ ମେଣ୍ଟରେ ଥିବା କୌଣସି ବି ରାଜ୍ୟ ନୀତି ଆୟୋଗ ବୈଠକରେ ଯୋଗ ଦେବେ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ ମମତା ବାନାର୍ଜୀ ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଯୋଗ ଦେବେ, ଯାହା ଇଣ୍ଡିଆ ମେଣ୍ଟ ଭିତରେ ଏକ ଫାଟ ସୃଷ୍ଟି କରୁଛି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବର୍ତ୍ତମାନ ପାଇଁ ଆଳୁ ହାହାକାର। ରୋଷେଇ ଘରୁ ଗାୟବ ହୋଇଯାଇଛି ଆଳୁ। ରାଜ୍ୟରେ ବିଭିନ୍ନ ସହରଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ଆଳୁର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ବିଭାଗୀୟ ମନ୍ତ୍ରୀ ଆଜି ଏନେଇ ସମୀକ୍ଷା କରିଛନ୍ତି। ଭୁବନେଶ୍ୱର ଆଇଜେଣିଆ ସ୍ଥିତ ଆଳୁ ଗୋଡାଉନରେ ମଧ୍ୟ ଯାଇ ନିଜେ ତଦାରଖ କରିଛନ୍ତି ଏବଂ ଯାହା ପ୍ରତିକ୍ରିୟା ରଖିଛନ୍ତି, ଯଦି ପଶ୍ଚିମବଙ୍ଗ ଆଳୁ ଗାଡ଼ି ଛାଡ଼ୁନାହିଁ, ଆଜି ଯେହେତୁ ଆଳୁ ଗାଡ଼ି ଫେରାଇ ନେଇଛି, ତେବେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ସରକାର ଯୋଜନା କରୁଛନ୍ତି। ଆଉ ଯେତେ ବି ରାଜ୍ୟରେ ଆଳୁ ଶୀତଳ ଭଣ୍ଡାରରେ ଅଛି, ତାହା 7ରୁ 8 ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଆବଶ୍ୟକତାକୁ ପୂରଣ କରିବ ଏବଂ ଯେଉଁମାନେ 32 ଟଙ୍କାରୁ ଅଧିକ ଟଙ୍କାରେ ଆଳୁ କେଜି ବିକ୍ରି କରୁଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ବଡ଼ ଘୋଷଣା, ହଟିବ ଟୋଲ୍ ଗେଟ୍। ଅର୍ଥାତ୍ ଆପଣଙ୍କୁ ଆଉ ଟୋଲ୍ ଗେଟ୍ରେ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଆପଣ ଯେତେ କିଲୋମିଟର ଯାଉଛନ୍ତି, ତା ୱାଇଜ୍ ଆପଣଙ୍କୁ ଟ୍ୟାକ୍ସ କଟିବ। ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବ, ଟ୍ୟାକ୍ସ କଟିଯିବ, ଆପଣଙ୍କର ସମୟ ମଧ୍ୟ ବଞ୍ଚିଯିବ। ଆପଣ ଯାହା ଟୋଲ୍ ଗେଟ୍ ପାଖରେ ଯେଉଁ ରହୁଥିଲେ ବା ଆପଣଙ୍କ ସମୟ ନଷ୍ଟ ହେଉଥିଲା, ତାକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି। ଅଟୋମେଟିକ୍ ଆପଣଙ୍କ ଟ୍ୟାକ୍ସ ଆପଣଙ୍କ ଆକାଉଣ୍ଟରୁ ହିଁ କଟିଯିବ। ନଜର ପକାଇବା ଶେଷ ଖବର ଉପରେ। ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି ଏକ ଦୁର୍ନୀତିଖୋର ଯୋଜନା, ଏକଥା କହିଛନ୍ତି ପିପିଲିର ନବନିର୍ବାଚିତ ବିଧାୟକ ଆଶ୍ରିତ ପଟ୍ଟନାୟକ। ଆଜି ଶୂନ୍ୟକାଳରେ ବିଜୁ ଜନତା ଦଳ ବା ବିରୋଧୀ ଦଳ ଉପରେ ବର୍ଷିଛନ୍ତି ଆଶ୍ରିତ। ସେ କହିଛନ୍ତି, ଯେତେବେଳେ ନିର୍ବାଚନ ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଗଲା, ତାହା କେବଳ ଲୋକମାନଙ୍କ ପାଖରେ ପଇସା ପହଞ୍ଚି ବିଜୁ ଜନତା ଦଳ ସପୋର୍ଟରେ ଭୋଟ ଆଣିବା ପାଇଁ ଏ ଯୋଜନା କରାଯାଇଥିଲା। ଏହା ପୁରା ଦୁର୍ନୀତିଗ୍ରସ୍ତ ଯୋଜନା। ଏ ଯୋଜନାରେ ଅନେକ ଜେଇଠୁ ଆରମ୍ଭ କରି ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଟଙ୍କା ଲୁଟ୍ କରିଛନ୍ତି। ସେ ଟଙ୍କା ହେଉଛି ରାଜ୍ୟର। ଆଉ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା କ'ଣ କାର୍ଯ୍ୟକାରୀ ହୋଇଛି ବୋଲି ମଧ୍ୟ ସେ ପ୍ରଶ୍ନ କରିଥିଲେ ବିରୋଧୀ ବିଜେଡିକୁ। ଦର୍ଶକ ବନ୍ଧୁ, ପଲିଟିକାଲ ଏକ୍ସପ୍ରେସ୍ ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।